ଫୁଲୁଛି ସୁବର୍ଣ୍ଣରେଖା, କମୁଛି ବୁଢ଼ାବଳଙ୍ଗ ଜଳକା ନଦୀର ଜଳସ୍ତର। ଜାତୀୟ ରାଜପଥ ନିକଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ରହିଛି 7.42 ମିଟର। ଜଳକାର ବିପଦ ସଂକେତ ମଥାନୀ ନିକଟରେ 5.50 ମିଟର ଥିବାବେଳେ ଏଠାରେ ଜଳସ୍ତର ରହିଛି 6.90 ମିଟର। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ରହିଛି 7.98 ମିଟର। ମୟୂରଭଞ୍ଜର ଜାମଶୋଳା ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 49.15 ମିଟର ଥିବାବେଳେ ଏଠାରେ ଜଳସ୍ତର ରହିଛି 52.06 ମିଟର। ବୁଢ଼ାବଳଙ୍ଗ ନଦୀରୁ ବାହାରିଥିବା ପାଣି ଗୁଜୁରୀ ବଜାରରୁ ଖସିଯାଇଛି। ଏବେ ବି ବଇଁଚାର ରାସ୍ତା ଉପରେ ପାଣି ଚାଲିଛି। ଅନ୍ୟପଟେ ବଢ଼ିଲା ଭୋଗରାଇ ବାଲିଆପାଳ ଲୋକଙ୍କ ଦୁର୍ଦ୍ଦଶା। ଭୋଗରାଇର ନହରା, ବଡ଼ ମନ୍ଦାରୁଣୀ, ମୁଣ୍ଡମାରି, କୁସୁଡ଼ା, ନାଚିନ୍ଦା, ଗବଗାଁ, ଚିରିକୁଲା, ଉଲୁଡ଼ା, ଦହମୁଣ୍ଡା, ଆରୁଆବୃତ୍ତି, ହୁଡ଼ାପାଳ, ମନୁନଗର ଗାଁ ରାସ୍ତା ଉପରେ ଚାଲିଛି ବନ୍ୟା ପାଣି। ବାଲିଆପାଳର ପନ୍ତେଇ, ଫେରିଘାଟ, କୁହ୍ଲା, କୁହ୍ଲାଚଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରାଜକିଶୋର ବେହେରା, ବ୍ୟୁରୋ ଚିଫ୍, ବାଲେଶ୍ୱର ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ ଦାସ, ଜଳେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ରାଜକିଶୋର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯଦିଓ ଆଜିଠାରୁ ପାଗ ଶୁଖିଲା ହେଲାଣି, 16 ଦିନ ପରେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଆମେ ଦେଖୁଛେ ମହାନଦୀର ଅନେକ ଶାଖା ନଦୀ, ସେ ବୈତରଣୀ କଥା କୁହନ୍ତୁ ବା ସୁବର୍ଣ୍ଣରେଖା କଥା କୁହନ୍ତୁ, ବୁଢ଼ାବଳଙ୍ଗ କଥା କୁହନ୍ତୁ, ଏଠାରେ ଏବେ ମଧ୍ୟ ଜଳସ୍ତର କମି ନାହିଁ। ଆଜିର ଦିନରେ କ'ଣ ରହିଛି ବାଲେଶ୍ୱରର ଚିତ୍ର? ବିଶେଷ କରି ଜାଣିବା ପାଇଁ ଚାହିଁବି ସୁବର୍ଣ୍ଣରେଖାର ଜଳସ୍ତରର ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ, ବର୍ଷା ସିନା କମିଛି, ଏବେ ପବନ ନାହିଁ, କିନ୍ତୁ ସ୍ଥିତି ଯେ ଏବେ ସଙ୍ଗୀନ ନାହିଁ ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ତାର କାରଣ ହେଉଛି ଯେଉଁ ସୁବର୍ଣ୍ଣରେଖା ନଦୀର ଝାଡ଼ଖଣ୍ଡରୁ ପାଣି ଆସୁଛି ଏବଂ ଉପର ମଥାରୁ ପାଣି ଆସୁଛି। ଗାଲୁଡି ବ୍ୟାରେଜର 16ଟି ଗେଟ୍ ଖୋଲାଯାଇଛି। ପ୍ରାୟ 4.5 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପଶୁଛି ସୁବର୍ଣ୍ଣରେଖାକୁ। ତେଣୁ ତାକୁ ନିଷ୍କାସନ ହେବା ପାଇଁ ସମୟ ଲାଗୁଛି, ଯେଉଁଥିପାଇଁ କି ନଦୀ ସୁବର୍ଣ୍ଣରେଖା ଫୁଲୁଛି। ତାର କାରଣ ମୁଁ କହୁଛି, ଯେଉଁ ଜାମଶୋଳା ନିକଟରେ ଯେମିତି ଭାବେ ଜଳସ୍ତର ରହିଛି, ତ ସେଇ ଅନୁସାରେ ଜାମଶୋଳା ନିକଟରେ ବିପଦ ସଂକେତ ରହିଛି 49.16 ମିଟର, କିନ୍ତୁ ସେଠି ପ୍ରାୟ 53 ମିଟରରେ ଚାଲିଲାଣି ଜଳସ୍ତର। ତାମାନେ ବିପଦ ସଂକେତ ବଢ଼ି ବଢ଼ି ଚାଲିଛି। ଆଉ ଦେଖିବେ ଆପଣ ଯଦି ଆଜି ସକାଳ 6ଟା ବେଳର କଥା ମୁଁ ଆପଣଙ୍କୁ କହୁଛି, 7ଟା ବେଳର କଥା, କିନ୍ତୁ ଯଦି ସକାଳ 9ଟା ବେଳର କଥା ଆପଣ ଦେଖିବେ, 9ଟା ବେଳର ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ସୁବର୍ଣ୍ଣରେଖା ଜାମଶୋଳା ନିକଟରେ, ସୁବର୍ଣ୍ଣରେଖା ଯେଉଁ ନଦୀର ଜାମଶୋଳା ଘାଟ ନିକଟରେ ବର୍ତ୍ତମାନ ଚାଲିଛି 52.80 ମିଟରରେ ପାଣି ଚାଲିଛି ଠିକ୍ 8ଟା ବେଳେ। ତାମାନେ ଏବେ ପ୍ରାୟ 53 ମିଟର ପାଣି ଚାଲିଥିବ, ଏ କଥାକୁ ଆପଣ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ଜଳକାରେ କାଲି ରାତି ପାଖରୁ ଜଳକାରେ ଜଳ ସ୍ଥିର ଥିଲା, ଆଜି ସକାଳଠୁ ତାହା କମିବା ଆରମ୍ଭ କରିଛି। ବର୍ତ୍ତମାନ 6.88 ମିଟରରେ ଚାଲିଛି, ତଥାପି ବିପଦ ସଂକେତ ଉପରେ ଚାଲିଛି। କିନ୍ତୁ ଆଉ ବୁଢ଼ାବଳଙ୍ଗ କଥା ଆପଣ ଯାହା କହୁଥିଲେ, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବର୍ତ୍ତମାନ ଚାଲିଛି 7.38 ମିଟର, କିନ୍ତୁ ଆଗରୁ ଥିଲା ଇଏ 8 ପର୍ଯ୍ୟନ୍ତ, 8 ମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତେଣୁ ଏକୁ ଦେଖିଲେ ଆପଣ ଦେଖିବେ ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ରହିଛି ରାଜଘାଟ ନିକଟରେ, ସେ ବିପଦ ସଂକେତ ରହିଛି 10.36 ମିଟର, କିନ୍ତୁ ବର୍ତ୍ତମାନ ଜଳସ୍ତର ଚାଲିଛି 8.43 ମିଟର। ତ ଆମେ ଅଛୁ ଏଠି ସଦର ବ୍ଲକର ବଇଁଚା ପାଖରେ, ଯେଉଁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଯେମିତି ଭାବେ ବଢ଼ି ବଢ଼ି ଚାଲିଛି, ତ ଧୀରେ ଧୀରେ ଯେଉଁ କମିବା ଆରମ୍ଭ କରିଛି, କିନ୍ତୁ କାଲି ରାତି ପାଖରୁ ଆଜି ପର୍ଯ୍ୟନ୍ତ ଯାହା ଆପଣ ସ୍ଥିତି ଦେଖିବେ ଧୀରେ ଧୀରେ କମୁଛି। କିନ୍ତୁ କାଲି ଏଇଠି ଦେଖନ୍ତୁ, ଏଇଠି କାଲି ରାତିରେ ପ୍ରାୟ 3 ଫୁଟ ପାଖାପାଖି ପାଣି ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ 2 ଫୁଟ ପାଖାପାଖି ପାଣି କମି ଆସିଛି। ତଥାପି ମଧ୍ୟ ଲୋକମାନଙ୍କର ଯାଆ ଆସରେ ସମସ୍ୟା ସୃଷ୍ଟି ହେଉଛି। ଏଇ ଯେଉଁ ରାସ୍ତା ଦେଇକି ଯେଉଁ ଲୋକମାନେ ଯାଆ ଆସ କରୁଛନ୍ତି, ବିଭିନ୍ନ ଗାଁ ରହିଛି, କେଉଁ କେଉଁ ଗାଁ ସବୁ ଏବେ ଜଳ ଘେର ଭିତରେ ରହିଯାଇଛି?
ବର୍ତ୍ତମାନ ବଇଁଚା ପଞ୍ଚାୟତରେ ଡୁମୁରିଆ, ବଇଁଚା, ରଘୁନାଥପୁର, ପାଖରାବାଡ଼, ନିଶ୍ଚିନ୍ତା, ଧୁସୁଳି ଏସବୁ ରହିଛି। ସିନ୍ଧିଆ ପଞ୍ଚାୟତରେ ଡୁମୁରିଆ, ସିନ୍ଧିଆ, ଇଏ ବାଲିପାଳ, ବାଲିପାଳଟା ତ ପୁରା ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ଗତ ବନ୍ୟାରେ ମଧ୍ୟ ଏତେ ପାଣି ନଥିଲା, ବର୍ତ୍ତମାନ ପାଣିଟା ମଧ୍ୟ ଆହୁରି ଧୀରେ ଧୀରେ ବଢ଼ୁଛି, କମିବାର ନାହିଁ। କାହିଁକି ନା ସଡ଼କ ସବୁ ହେଇଗଲାଣି, ପାଣି ଘେର ଭିତରେ ବହୁ ଲୋକ ରହିଛନ୍ତି। ଖାଇବା
ଏଠି ଯେଉଁ ଲୋକମାନେ ଭିତରେ ରହିଛନ୍ତି, କେଉଁ କେଉଁ ଗାଁକୁ ଚାରିପଟେ ପାଣି ଘେରି ଯାଇଛି ନା ଗାଁ ଘର ଭିତରେ ପାଣି ପଶିଲାଣି?
ଘର ଭିତରେ ମଧ୍ୟ କିଛି ପାଣି ପଶିଲାଣି। ବର୍ତ୍ତମାନ ତୋଟାପାଳ, ବଇଁଚା, ପାଖରାବାଡ଼, ଡୁମୁରିଆ, ଧୁସୁଳି ଏସବୁ ଗାଁ ପୁରା ପାଣି ଘେର ଭିତରେ ରହିଛି। ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି।
ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି।
ବହୁତ ସମସ୍ୟାରେ ପଡ଼ୁଛନ୍ତି ଲୋକମାନେ, ଯେଉଁଥିପାଇଁ କି ଏଇ ଯେଉଁ ପାଣି ବଢ଼ୁଛି, ସେ ପାଣିର ଜଳସ୍ତର ବଢ଼ିବା ଯୋଗୁଁ ଲୋକ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଯାହା ଆପଣଙ୍କୁ କୁହାଯାଉଥିଲା ଯେ ଏଇ ଯେଉଁ ଜାଗାରେ ଯେମିତି ଭାବେ ପାଣି ରହିଛି, ବଇଁଚା ପାଖରେ, ମୋ ପାଖରେ ଦେଖନ୍ତୁ ଆଣ୍ଠୁଏ ପାଣି ରହିଛି, ତ ଗାଁ ଭିତରକୁ ଗଲେ ଆହୁରି ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ବୋଲି କୁହାଯାଉଛି।